Hi friends, good morning. ମାମା ଚଟପଟି ମିକ୍ସ ବ୍ଲଗିଂ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିହାତି, କାରଣ ମୁଁ ଭଲରେ ଅଛି ମାନେ ଆପଣମାନେ ନିହାତି ଭାବରେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଉଠିକି ଚାହା ଫାହା ସବୁ ପିଇ ସାରିଲୁଣୁ। ପିଇ ସାରିକି ତାପରେ ବାସନ ବହୁତ ଆଜି ପଡ଼ିଥିଲା, ତ ବାସନ ଫାସନ ବି ମୁଁ ମଜା ମଜି ଅଲରେଡ଼ି କରିସାରିଲିଣି, ଆଉ ଟିକେ ଟିକେ ପଡ଼ିଛି ଏମିତି। ତାପରେ ଗ୍ୟାସ୍ଟା ପୋଛାପୋଛି କରୁଛି, କାରଣ ଆଜି ଗୁରୁବାର, ରନ୍ଧା ରନ୍ଧି ହେବ ସକାଳୁ, କାରଣ ଖାଇକି ଯିବେ ତ ସେଥିପାଇଁ ମୁଁ ସକାଳୁ ଉଠିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଆଉ ସକାଳୁ ତ ଉଠିଛି, ଆଜି ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯାଏ, ତ ମୋତେ ନିହାତି ଭାବରେ ଭଲ ଲାଗିବ। ତାପରେ ମୋତେ କଥା ହେଲେ ବି କାମ କଲେ ବି ଜଣାପଡ଼ୁନି କିଛି ସମୟ କିଛି। ତ କଥା ହେଇ ହେଇ ମୁଁ କାମ ବି ସବୁ ମୋର ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି କାମ। କଥା ହେଇ ହେଇ ଆପଣଙ୍କ ସହିତ କିଛି ମୋତେ ସମୟ ଜଣାପଡ଼ୁନି, ମୋତେ ବହୁତ ଖୁସି ଲାଗୁଛି। ଆଉ ହେଉଛି ଏମିତି ସାଙ୍ଗମାନେ ଯଦି ସପୋର୍ଟ କରୁଥିବେ, ମୁଁ ଏମିତି ସକାଳୁ ସକାଳୁ ଉଠିକି ସବୁ କାମ କରୁଥିବି, ପ୍ଲସ୍ ଆପଣମାନଙ୍କ ସହିତ କଥା ବି ହେଉଥିବି। ତ ଏବେ ମୁଁ ଭାତ, ଡାଲି ଆଉ କ'ଣ ଟିକେ ଦେଖିବା କରିବି ସକାଳୁ ସକାଳୁ। ତ ଭାବିଲି ମର୍ଣ୍ଣିଂରୁ କଥା ହେଇଗଲେ ସାଙ୍ଗମାନଙ୍କ ସହିତ ମୋତେ ମୋ ମାଇଣ୍ଡଟା ବି ଫ୍ରେଶ୍ ରହିବ, ତ ସେଥିପାଇଁ ଭାବିଲି କଥା ହେବା ପାଇଁ। ତ ମୁଁ ଇଏ କରିଦିଏ। ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଟିକେ। ମୁଁ ଗୋଟେ ହେଲେ ବି କମେଣ୍ଟ ଆସୁନି, କାରଣ ନୂଆ ନୂଆ ମୁଁ ଭିଡ଼ିଓ କରିଛି ବୋଲି ପ୍ରାୟ ସବସ୍କ୍ରାଇବ୍ ତ ଏତେ ନାହିଁ, ସେଥିପାଇଁ କମେଣ୍ଟ ବି କିଛି ଆସୁନି। କମେଣ୍ଟ ଆସିଲେ ଜାଣନ୍ତି ମୁଁ କେମିତି ଭିଡ଼ିଓ କରୁଛି, କ'ଣ କରୁଛି। ସକାଳୁ ବହୁତ କାମ ଥାଉଛି, ଆଉ ଦିନ ସାରା ଅବଶ୍ୟ ଏତେ କାମ ନାହିଁ, ଟିକେ ଟିକେ କାମ, ଛୁଆଙ୍କ କାମ ଯାହା। କିନ୍ତୁ ସକାଳୁ ବହୁତ କାମ ଥାଉଛି। ସକାଳୁ ଉଠିଲା ମାତ୍ରେ 9ଟା 10ଟା ପର୍ଯ୍ୟନ୍ତ ଟୋଟାଲ୍ ଫ୍ରି ନାହିଁ। 9ଟା 10ଟା ପର୍ଯ୍ୟନ୍ତ ପ୍ରବଳ କାମ।
ସାଇକେଲ ତତେ କହିଲି ଏକ୍ସଚେଞ୍ଜ କଲେ ସାଇକେଲ କଣ କରିବ? ଗୁଡ଼ାକ ପାଇଲେ ସେ ପେଟ୍ରୋଲ ଖରାପ ହେଇଯାଇଛି, ବାଜି ଫାଳେ ପଡିବ।
ତ ମୋର ଏବେ ବାସନ ମଜା ସଫାସୁତୁରା ସବୁ ସରିଯାଇଛି। ଏବେ ଭାତ ତ ଏବେ ଡାଲମା ପାଇଁ ପ୍ରସ୍ତୁତ କରିବା। ଝୁଡ଼ଙ୍ଗ, ବାଇଗଣ, ଟମାଟୋ, ପୋଟଳ, ଆଳୁ, କଖାରୁ ଡାଲମା ହେବ ଏବେ।
ଡାଲମା ପାଇଁ ରେଡ଼ି କରିଦେବା। ସେପଟେ ତ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ତ ଏବେ ଖାଲି ଡାଲମା ପାଇଁ ରେଡ଼ି କରିଦେବା, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମର ପରଟା ଆଉ ଡାଲମା ହେଇଯାଇଛି। ତ ମୁଁ ଏବେ ଆମେ ଏବେ ଗଲୁ ମାଛ ଦାନା ଦେବୁ। ଆମର ଗୋଟେ ମାଛଟେ ମରିଯାଇଛି, ଶିଉଳି ମାଛ। ତ ତାକୁ ଦେଖିକି ଫୋପାଡ଼ିକି ଆସିଲୁ। ତ ମୁଁ ଏବେ ଆମର ସବୁ କାମ ସରିଯାଇଛି। ତ ଏବେ ଯାଉଛୁ ଖାଇଦେବୁ, ରାତି ବହୁତ ହେଇଗଲାଣି, ଖାଇଦେବୁ। ଆଉ କ'ଣ କହିବାର ଅଛି, ଏତିକି। ଭିଡ଼ିଓଟି ଏଇଠି ମୁଁ ରଖୁଛି। ବାଏ ବାଏ ଫ୍ରେଣ୍ଡସ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Bye bye friends.